Alok TV.
ଚତୁର୍ଭୁଜ ସାହୁ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ରଟିଙ୍ଗିଆ, କନ୍ଧମାଳ ଜିଲ୍ଲା, ଘୁ ଉଦୟଗିରି। ଆଜି ଯଦି ସାରା ରାଜ୍ୟରେ ଖବରକାଗଜ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆ ପୃଷ୍ଠା ମଣ୍ଡନ କରିଛି, ତାହା ହେଉଛି ଉଦୟଗିରିର ଅସହ୍ୟ ଜାଡ଼, ପ୍ରବଳ ଘନକୁହୁଡ଼ି। ଆପଣମାନେ ଦେଖିପାରୁଥିବେ ରାସ୍ତାରେ ଗାଡ଼ି କିଭଳି ଭାବରେ ଲାଇଟ୍ ଲଗେଇକି ଯାଉଛି। ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ସମସ୍ତ କାର୍ଯ୍ୟ ଧିମେଇ ଧିମେଇ ଯାଉଛି। ଲୋକମାନଙ୍କର ଅକଥନୀୟ ଶୀତକୁ ଉଠି ବସି ପାରୁନାହାନ୍ତି। ଯିବା ଆସିବା ବେଳେ ଲାଇଟ୍ ଲଗେଇକି ଗାଡ଼ି ଯାଉଛି, ବାଇକ୍। ପିଲାମାନଙ୍କୁ ସକାଳୁ ଯେଉଁ ଟିଉସନ୍ ଯାଉଛନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ମୁଖ୍ୟ ସାହାରା ପାଇଛି ଉମେଇ ନିଆଁ। ଉମେଇ ନିଆଁର ସାଥୀ ହେଇଛନ୍ତି ଲୋକମାନେ। ଏଭଳି ଅବସ୍ଥାରେ ଯାହା ଘନ କୁହୁଡ଼ି ଦେଖାଯାଉଛି, ମିଡ଼ିଆ ସୂତ୍ରରୁ ଯାହା ପ୍ରକାଶ, ବର୍ତ୍ତମାନ ଆହୁରି 7-8 ଦିନ ଏଭଳି ଥଣ୍ଡା ରହିବ। ଏହା ହେଉଛି ଉଦୟଗିରିକୁ ଭଗବାନଙ୍କର ପ୍ରକୃତିର ଗୋଟେ ଦାନ କହିଲେ ଚଳେ। ତେଣୁ ସମସ୍ତ ପର୍ଯ୍ୟଟକମାନେ ଏଥିରେ ଆସିକି ମଜା ନେଉଛନ୍ତି। ଆଗକୁ ଯେହେତୁ ଏକ୍ସମାସ ଆସୁଛି, ଧୀରେ ଧୀରେ ଘୁ ଉଦୟଗିରିରେ ଗହଳି ମଧ୍ୟ ବଢ଼ୁଛି। ଏଇଭଳି ଭାବରେ କନ୍ଧମାଳର ଜୀବନଯାପନ ପୁରା ବିପର୍ଯ୍ୟୟ ହୋଇପଡ଼ିଛି ବୋଲି କହିଲେ ଚଳେ। ଧନ୍ୟବାଦ।
तजम्मुल हुसैन, जी उदयगिरी। जी उदयगिरी में उड़ीसा में सबसे ज़्यादा ठंड है और सुबह को ज़्यादा कोहरे बरसते हैं, जिसकी वजह से लोगों को ड्यूटी में जाना, काम में जाना और बच्चों को स्कूल छोड़ना बहुत मुश्किल होता है। और यहाँ पर कंधमाल में बहुत जगह टूरिस्ट प्लेस है, जिसमें रोड अच्छा नहीं है, सड़कें अच्छी नहीं है। कुछ फैसिलिटी गवर्नमेंट की तरफ से अगर दिया जाए तो बहुत टूरिस्ट लोग आएंगे घूमने फिरने के लिए। बहुत प्राकृतिक जगहें हैं और यहाँ पर बहुत संभावनाएं हैं और गरीबों को प्रशासन की तरफ से कुछ अगर गर्म कपड़े या ब्लैंकेट दिया जाए तो बहुत अच्छा लगेगा। और यहाँ के गवर्नमेंट की तरफ से अगर उन जगहों पर जहाँ पर बहुत सारी कुदरती चीज़ है, वहाँ पर अगर कुछ फैसिलिटीज़ करेंगे, सुविधा करेंगे तो टूरिस्ट लोग आएंगे और यहाँ की उन्नति होगी।